ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଜନସେବା କେନ୍ଦ୍ରର ଟ୍ରେନିଂ ସହିତ ବଣଭୋଜି ଧୁମଧାମରେ ପାଳନ କଲେ ଖଇରା ବ୍ଲକର ଭିଏଲ୍ଇ।
Google Pay for Business.
Khaira block Gadapokhari panchayat Sarisua ପାହାଡ଼ ପାଦଦେଶରେ ଖଇରା ବ୍ଲକର ଭିଏଲ୍ଇ ମାନଙ୍କର ଦିବସ ବ୍ୟାପୀ ଟ୍ରେନିଂ ସହିତ ବଣଭୋଜି ଅନୁଷ୍ଠିତ ହୋଇଯାଇଛି।
ସବୁଠୁ ବଡ଼ କଥା ହେଉଛି, ଏଇ ଯୋଉ ଭିଏଲ୍ଇ ମିଟ୍ ବା ଯୋଉ ଗେଟ୍ ଟୁଗେଦର ଯୋଉ ପ୍ରୋଗ୍ରାମ ହେଉଛି, ଆପଣମାନେ ଜାଣିକି ଖୁସି ହେବେ, ଅଲ୍ ଓଭର ଇଣ୍ଡିଆରେ ଏଟା ହେଉଛି ଫାଷ୍ଟ ବ୍ଲକ ଯୋଉଠିକି ଏଇ ପ୍ରୋଗ୍ରାମଟା ହେଉଛି। ଆଉ ୟାକୁ ଦେଖି ସମସ୍ତେ ଫଲୋ କରିବେ, ମାନେ ଆପଣମାନଙ୍କର ଟ୍ରେଣ୍ଡ ସମସ୍ତେ ଫଲୋ କରିବେ, ଅଲ୍ ଇଣ୍ଡିଆ CSC ଭିଏଲ୍ଇ ଫଲୋ କରିବେ।
ସିଏସ୍ସିର ଜିଲ୍ଲା ଉପସଭାପତି ଧନଞ୍ଜୟ ପଣ୍ଡା ମଞ୍ଚ ପରିଚାଳନା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁମନ୍ତ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ସିଏସ୍ସିର ଜିଲ୍ଲା ମୁଖ୍ୟ ଅରୂପ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ସେ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି। ତ ତାଙ୍କ ପାଖରେ ଯୋଉ ସାର୍ ଅଛନ୍ତି, ସମସ୍ତଙ୍କ ପରିଚିତ ଆପଣର ଅରୁପ ସାର୍, ସେ ବି ମଧ୍ୟ ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର। ସାର୍ ମାନେ ଆସିଛନ୍ତି ଆମମାନଙ୍କର ସୁଖ ଦୁଃଖ କଥା ବୁଝିବା ପାଇଁ। ଆଉ ପ୍ରଥମେ ଅତିଥିମାନଙ୍କୁ ଫୁଲ
ଆମର ବଡ଼ ବଡ଼ ବ୍ଲକରେ ବି ମାନେ ଏତେ ଭିଏଲ୍ଇ ଆସିପାରୁନାହାନ୍ତି। ତ ବହୁତ ବହୁତ thank you for all VLE present. ଆହୁରି ବହୁତ ବଡ଼ ମାନେ ଧନ୍ୟବାଦ ଦେବି ପଣ୍ଡା ବାବୁ ଆଣ୍ଡ ସୁମନ୍ତ ବାବୁଙ୍କୁ, ଯିଏକି ଆଜିର ଯୋଉ ଏଇ ପ୍ରୋଗ୍ରାମକୁ ମାନେ ବହୁତ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଏତେ ଭଲ ଭାବରେ ମ୍ୟାନେଜ କରିଛନ୍ତି। ପୁଣି ୱାନ୍ ଡେ ପାଠ୍ୟ ରାଜେନ୍ଦ୍ର ପାଠ୍ୟକୁ ମଧ୍ୟ, ତାକୁ ବି ଧନ୍ୟବାଦ ଦେବି।
ଅନ୍ୟତମ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଦେବେନ୍ଦ୍ର ପ୍ରସାଦ ମହାନ୍ତି ଯୋଗଦେଇ ଭିଏଲ୍ଇ ମାନଙ୍କୁ ସମସ୍ତ କାମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏଥିରେ ସାଧାରଣ ଜ୍ଞାନ ପରୀକ୍ଷା କରି ତିନି ଜଣଙ୍କୁ ପୁରସ୍କୃତ କରିଥିଲେ ଅତିଥିମାନେ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ପାଇଁ ଖଇରା ବ୍ଲକରୁ ଶୁଭାରମ୍ଭ କରାଯାଇଛି।
ଆମ ଭିଏଲ୍ଇ କିଛି ଅଛନ୍ତି, ଯାହା ହେଲେ କାଢ଼ିକି ଯିବେ। ତ ଏଠି ବହୁତ ଭିଏଲ୍ଇ ଅଛନ୍ତି, ତାଙ୍କ ମାନେ ନୂଆ ବି ମୁଁ ଦେଖୁଛି। ତାମାନେ ମୁଁ ଡିଏମ୍ ହିସାବରେ ମୁଁ ତୁମ ପାଖରେ ପହଞ୍ଚି ପାରିନାହିଁ, ତା ପାଇଁ ମୁଁ ସରି। ତ।
ଏହି କାର୍ଯ୍ୟକ୍ରମ 90 ଦିନ ଧରି ରାଜ୍ୟର ପ୍ରତି ବ୍ଲକରେ ଚାଲିବ ବୋଲି ଜିଲ୍ଲା ମୁଖ୍ୟ ଅରୂପ କୁମାର ମହାପାତ୍ର ପ୍ରକାଶ କରିଛନ୍ତି। ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ସହ 70ରୁ ଅଧିକ ଭିଏଲ୍ଇ ପ୍ରତି ପଞ୍ଚାୟତରୁ ଉପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।